ନାମ ଧନ୍ୟ ହଉ। ମୋ ପରି ଏକ କ୍ଷୁଦ୍ର ପାପୀକୁ ପ୍ରଭୁ ଏଇ ସ୍ଥାନରେ ଛିଡ଼ା ହେବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ପ୍ରଶଂସା କରେ। ବିଶେଷ ଭାବରେ ସମ୍ପାଦକ ମହାଶୟ, ଦୁଇ ପାଳକ, ପୁଲପିଟ୍ କମିଟି, ଚର୍ଚ୍ଚ ବୋର୍ଡ, ତାଙ୍କୁ ମଧ୍ୟ ମୋର ଅନ୍ତରର କୃତଜ୍ଞତା ଅର୍ପଣ କରୁଅଛି ଏହି ସୁଯୋଗ ପାଇଁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ଆପଣମାନେ ଆସିଛନ୍ତି। ଯଦିଓ ଆଜି ସନ୍ଧ୍ୟା ସମୟରେ ବାଣ ଫୁଟା ହେବ, ତଥାପି ଆପଣ ଉପାସନାକୁ ଆସିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ପ୍ରେମ ନମସ୍କାର ଜଣାଉଅଛି। ମୁଁ ଦେଖିଲି ସମସ୍ତଙ୍କର ମୁହଁ ଟିକେ ଲମ୍ବା ଅଛି, ଏକଦମ ସିରିୟସ୍ ଭାବରେ ବସିଛନ୍ତି। ଜନି ବୋଲି ଜଣେ, କ'ଣ କହିବା ତାଙ୍କୁ, ତାଙ୍କର ହକ୍ଷ୍ଟର ବୋଲି କୁହନ୍ତି ଇଂଲଣ୍ଡ ଦେଶର। ହକ୍ଷ୍ଟର ମାନେ ସିଏ ଜଣେ ବୁଲେଇ ବିକେଇ ଲୋକ, ଗାଁ ଗାଁ ଯାଇ ବୁଲି ବୁଲି ବିକିବା ଲୋକ। ତାଙ୍କର ମଧ୍ୟବୟସ୍କ ସିଏ, ତାଙ୍କର କେହି ନାହାନ୍ତି। ଆଉ ସେ ଗାଁ ଗାଁ ଯାଇ କ'ଣ ଥାଏ ଜିନିଷ ଯୋଉଟା ଗାଁରେ ବେଶୀ ଦରକାର ହୁଏ, ଆଉ ସେ ଯାଇ ବୁଲେଇ ବିକନ୍ତି। ଯାହା ପଇସା ମିଳେ ସେ ମଦ ପିଇ ଦିଅନ୍ତି। ଆଉ ବେଳେବେଳେ କୋଉ ଜଙ୍ଗଲରେ ଶୋଇଥିବେ, ପଡ଼ିଥିବେ, କେହି ତାଙ୍କର ନାହାନ୍ତି, ନିଦ ଭାଙ୍ଗିଲେ ସେ ଉଠିକି ତାଙ୍କର ଯାହା କରିବା କଥା କରନ୍ତି। ଥରେ ଏ ପ୍ରକାର ସେ ଯାଉ ଯାଉ ଗୋଟେ ଜାଗାରୁ, ଗୋଟେ ଦରିଦ୍ର ଗାଁରୁ, ଗୋଟେ ଝୋପଡ଼ି ଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇଠୁ ଗୋଟେ ଗୀତ ସେ ଶୁଣିଲେ, "I am a poor sinner, Jesus is my all in all." ମୁଁ ଏକ ଦରିଦ୍ର ପାପୀ, ପ୍ରଭୁ ଯୀଶୁ ମୋର ସବୁରେ ସବୁ। ଏଇ ଗୀତଟି ବାରମ୍ବାର ସେ ଯେତେବେଳେ କ୍ରସ୍ କରୁଛନ୍ତି ସେ ଶୁଣିଲେ, ଆଉ ସିଏ ମଧ୍ୟ ସେଟା ଗାଇବାକୁ ଲାଗିଲେ। ଆଉ ଯାଉଛନ୍ତି, ଗାଉ ଗାଉ ରାତିରେ ଶୋଇଲା ପୂର୍ବରୁ ବି ସେ ଗୀତ ସେ ଗାଇଲେ, "I am a poor sinner, Jesus is my all in all." ତାପରେ ସକାଳୁ ଉଠିଲା ପରେ ସେ ଗୀତ ତାଙ୍କୁ ମନେ ପଡ଼ିଲା। ସେ ନିଜର ଅନ୍ତର୍ଦୃଷ୍ଟି କଲେ ଆଉ ନିଜକୁ ଖ୍ରୀଷ୍ଟଙ୍କ ପାଖରେ ରଖିଲେ, ଆଉ ସିଏ କାନ୍ଦିଲେ, ନିଜର ପାପ ସ୍ୱୀକାର କଲେ। ତାପରେ ସେ ଯୋଉ ଗାଁ ପାଖାପାଖି ସବୁବେଳେ ରୁହନ୍ତି, ସେଇଠିକା ପାଳକଙ୍କୁ ଯାଇ କହିଲେ, ପ୍ରେସବିଟର କୁହନ୍ତି, "ପ୍ରେସବିଟର ସାହେବ, ମୋତେ ଟିକେ ଡୁବନ ଦିଅନ୍ତୁ।" "ଜନି, ତୁମକୁ ଡୁବନ ଦେବି? ହଁ, ତୁମେ ପ୍ରଭୁ ଯୀଶୁଙ୍କୁ ପାଇଛ?" ସେ ଗୀତ ଗାଇଲେ, "I am a poor sinner, Jesus is my all in all." ସେଠୁ ପ୍ରେସବିଟର ଟିକେ ସମସ୍ୟାରେ ପଡ଼ିଲେ, ଆରେ କ'ଣ କରିବା, ଏ ତ ପାଠଶାଠ ବି ପଢ଼ିନି, ବୟସ୍କ ଲୋକଟା। ତାପରେ ତାଙ୍କୁ ବୁଝେଇଲେ, "ଜନି, ମୁଁ ତୁମକୁ ଦିନେ ଡାକିବି, ତୁମେ ଆସିବ, ଆମର ଗୋଟେ କମିଟି ଅଛି, ଆଉ କମିଟି ସାମ୍ନାରେ ତୁମକୁ ସେମାନେ ପ୍ରଶ୍ନ କରିବେ, ଦେଖିବେ, ଆଉ ତୁମକୁ ପରୀକ୍ଷା କଲା ପରେ ତୁମର ଯଦି ତାପରେ ଡୁବନ ଦିଆଯିବ।" "ହଁ ସାର୍, ମୁଁ କମିଟି କଥାବାର୍ତ୍ତା ହେବାକୁ ରାଜି ଅଛି।" ଯେଉଁଦିନ ତାଙ୍କର ସ୍ଥିର ହେଲା ତ କମିଟି ଚାରି ପାଞ୍ଚ ଜଣ ବସିଛନ୍ତି। ଜଣେ ଡିକନ ଭାଇ ପଚାରିଲେ, "ଆଉ ଜନି, କ'ଣ ତୁମେ ତୁମ ବିଷୟରେ କ'ଣ କହିବାକୁ ଚାହୁଁଛ, କୁହ।" ସେ କହିଲେ, "ମୁଁ ଏକ ଦରିଦ୍ର ପାପୀ, ପ୍ରଭୁ ଯୀଶୁ ମୋର ସବୁରେ ସବୁ।" ସେଠୁ ଆଉ ଜଣେ ଟିକେ ଚିନ୍ତା କଲେ, "ଆଚ୍ଛା ଜନି, ତୁମେ କେବେ ଭାବୁଛ ଯେ ଈଶ୍ୱର ବେଳେ ବେଳେ ଦୂରରେ ଥାଆନ୍ତି ଆଉ ତୁମକୁ ପଚାରନ୍ତି ନାହିଁ, ସେମିତି କେବେ ଚିନ୍ତା କରୁଛ କି?" "ନା ଆଜ୍ଞା, ମୁଁ ସେମିତି ଚିନ୍ତା କରେ ନାହିଁ। ମୋର ଚିନ୍ତା କରିବାର କ'ଣ ଅଛି? ଈଶ୍ୱର ସବୁବେଳେ ମୋ ସହିତ। He is my all in all. ସେ କେବେ ଦୂରରେ ନାହାନ୍ତି। ସେଇଠୁ ଆଉ ଜଣେ ଡିକନ ଭାଇ ପଚାରିଲେ, "ଜନି, ତୁମେ ଭାବୁଛ ଏପରି ପରିସ୍ଥିତିରେ ଗତି କଲାବେଳେ ତୁମଠୁ କିଏ କିଛି ନେଇଯିବ ବା ତୁମକୁ କିଛି ଅସୁବିଧା ଲାଗିବ ତମର ସମ୍ବନ୍ଧରେ? ମତେ ଆଜ୍ଞା କିଏ କ'ଣ ନବ? ମୁଁ ତ ଦରିଦ୍ର, ମୋର କିଛି ନାହିଁ। କିଏ ନବ ମୋଠୁ କ'ଣ? ମୋର କିଛି ନାହିଁ। I am a poor sinner. Christ is my all in all. Deacon ଭାଇମାନେ ଅଡୁଆରେ ପଡ଼ିଲେ। ସେଠୁ ଜଣେ ବୟସ୍କ ଡିକନ ପଚାରିଲେ, ଆ ଜନି, ଯଦି ତୁମର ଜିସସ୍ ତୁମକୁ ଛାଡ଼ି ଦିଅନ୍ତି, ଯଦି ତୁମକୁ ପଚାରିବେ ନାହିଁ? ଆଜ୍ଞା, ମୁଁ ତାଙ୍କୁ ଛାଡ଼ିଥିଲି। ମୁଁ ମଦ୍ୟପାନ କରୁଥିଲି, ମୋର କେହି ନଥିଲେ, ମୁଁ ମୋର ଜୀବନ ମୋ ଇଚ୍ଛାରେ କାଟୁଥିଲି। ବର୍ତ୍ତମାନ ଆଜ୍ଞା ସେ ମୋ ପାଖେ ପାଖେ ଅଛନ୍ତି। ମୁଁ ଗିର୍ଜା ଯାଉଛି, ମୋ ଜୀବନ ନିୟନ୍ତ୍ରଣ କରୁଛନ୍ତି। ସେ ଦୂରରେ ନାହାନ୍ତି। ସେ ମୋତେ କେବେ କଦାପି ଛାଡ଼ିବେ ନାହିଁ, କାରଣ I am a poor sinner, Jesus is my all in all. ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ୍ଭେ ଯେଠାରେ ଅଛ, ତୁମ୍ଭେ ଆମ୍ଭମାନଙ୍କ ସହିତ ପରମେଶ୍ୱର। ଏହି ପବିତ୍ର ଆତ୍ମା, ତୁମେ ଗମନାଗମନ କର, ସ୍ୱାଚ୍ଛନ୍ଦରେ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ମୋତେ ହଜାଅ ଲୁଚାଅ। ମୁଁ ଯେ ଅତ୍ୟନ୍ତ ଅଯୋଗ୍ୟ, ଦୁର୍ବଳ, ମୋତେ କ୍ଷମା କର। ତୁମେ ଆଗକୁ ଆସ, ତୁମେ ପ୍ରଭୁ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଏହି ସାମାନ୍ୟ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛି, ଆମେନ୍। ଶୀଘ୍ର ଶୀଘ୍ର ଯିବା। ମୁଁ ଶାସ୍ତ୍ରାଂଶଟି ପଢ଼ି ଦଉଛି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଗାଲାତୀୟ 2:20। ଆପଣ ବାଇବେଲ ଖୋଲା ରଖିବେ, ଆମେ ଷ୍ଟେପ୍ ୱାଇଜ୍ ଏଇ ପଦକୁ ଯିବା। ପ୍ରଥମରେ, ମୁଁ ଆଉ ଜୀବିତ ନୁହେଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହୋଇଛି, ମୁଁ ଆଉ ଜୀବିତ ନୁହେଁ। ତା ଅର୍ଥ କ'ଣ ହେଇପାରେ? ମୁଁ ଥରେ ପ୍ରଭୁ ଯୀଶୁଙ୍କୁ ମୋ ଜୀବନରେ ଗ୍ରହଣ କଲି, ମୋର ପାପ ସବୁ ସ୍ୱୀକାର କଲି, ମୁଁ ବିଶ୍ୱାସ କଲି ପ୍ରଭୁ ଯୀଶୁ ମୋର ପାପ ସବୁ ନେଇ କ୍ରୁଶରେ ହତ କଲେ, ଆଉ ମୁଁ ପ୍ରଭୁ ଯୀଶୁଙ୍କ ସହିତ ଏକ ଅନ୍ତରଙ୍ଗ, ଏକ ନିବିଡ଼, ଏକ ପବିତ୍ର ସମ୍ପର୍କରେ ଆସିଲି, ଯେଉଁଥିରେ ମୁଁ ପିତା ବୋଲି ସମ୍ବୋଧନ କରେ, ପ୍ରଭୁ ବୋଲି ସମ୍ବୋଧନ କରେ, ବନ୍ଧୁ ବୋଲି ସମ୍ବୋଧନ କରେ, ଆଉ ମୁଁ ମୋର ଜୀବନ ଯାପନ କରେ। କିନ୍ତୁ ମୁଁ ଆଉ ଜୀବିତ ଅଛି କି? ଏଇ ଜାଗାରେ ସାଧୁ ପାଉଲ କ'ଣ କହିବା ପାଇଁ ଇଚ୍ଛା କରୁଛନ୍ତି? ମୁଁ ଆଉ ଜୀବିତ ନୁହେଁ, ତାର ଅର୍ଥ କ'ଣ? ମୁଁ ଡୁବନ ହେଇଗଲା ପରେ, ମୁଁ ଥରେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ମୁଁ କ'ଣ ଆଉ ପାପ କରିବି ନାହିଁ? ମୁଁ ଡୁବନ ହେଲା ପରେ ମଧ୍ୟ ମୋ ପାଖରେ ଯେହେତୁ ଶରୀର ଅଛି, ମୋର ପାପ କରିବାର କ୍ଷମତା ଅଛି। ମୁଁ ବିଭିନ୍ନ ପରିସ୍ଥିତିରେ ପଡ଼ି ହୁଏତ ମୋର ଗୋଡ଼ ଖସି ଯାଇପାରେ, ମୁଁ ପ୍ରଭୁଙ୍କୁ ଦୁଃଖ ଦେଇପାରେ। ମୋ ପାଖରେ ସେଇ ସାମର୍ଥ୍ୟ ଅଛି। ପାପର ସ୍ୱଭାବ, ମୋ ପୁରୁଣା ପାପର ସ୍ୱଭାବ ମୋ କତିରେ ଅଛି, ଯେହେତୁ ମୁଁ ଶରୀରରେ ଅଛି। ତେଣୁକରି ମୋତେ ଜୀବିତ ହେବାକୁ ପଡ଼ିବ ବା ମୋତେ ଖ୍ରୀଷ୍ଟଙ୍କ ଠାରେ ଜୀବିତ ହେବାକୁ ପଡ଼ିବ, ମୋତେ ମୃତ ହେବାକୁ ପଡ଼ିବ। ଧ୍ୟାନରେ ଶୁଣନ୍ତୁ, ମୁଁ ମାନେ କିଏ? ମୁଁ ମାନେ ଅହଂ, ମୋର ଅହଂ ଭାବ। ଅହଂ କ'ଣ? ଯାହା ମୋତେ ସନ୍ତୁଷ୍ଟ କରେ, ଯୋଉ ମୋର ଜୀବନର ଯୋଉ ଅଂଶ ମୋତେ ନିୟନ୍ତ୍ରଣ କରେ, ମୋର ଯାହା ଇଚ୍ଛା ମୁଁ ତାହା କରେ। ପ୍ରଭୁଙ୍କ ସହିତ ଜୀବନ ଯାପନ କରେ, କିନ୍ତୁ ଯେତେବେଳେ ଦରକାର ପଡ଼େ ମୋର ଇଚ୍ଛାକୁ ମୁଁ ସାବ୍ୟସ୍ତ କରେ। ସେଇଠୁ ସେଇ ଅହଂ।
ସେଇ ଅହଂକୁ ମୋତେ ମାରିବାକୁ ପଡ଼ିବ। ଏହା ଏକ ଗତିଶୀଳ ପ୍ରକ୍ରିୟା। ଥରେ ପ୍ରଭୁଙ୍କୁ ଗ୍ରହଣ କରିଦେଲେ ସରିଗଲା ନାହିଁ। ପ୍ରଭୁ ଚାହାନ୍ତି ଏକ ସକ୍ରିୟ ଜୀବନ ଯାପନ, ତାଙ୍କ ସହିତ ଏକ ସକ୍ରିୟ ଜୀବନ ଯାପନ, ଯେଉଁଥିରେ କି ମୋର ଅହଂ ଭାବ ଆଉ ଆସିବ ନାହିଁ। ମୁଁ ପାପର ଦାସତ୍ୱରୁ ମୁକ୍ତି ପାଇଛି। ଶୈତାନର ମସ୍ତକକୁ ପ୍ରଭୁ ଚୁରମାର କରିଛନ୍ତି। ମୃତ୍ୟୁର ନାହୁଡ଼ ଆଉ ନାହିଁ। କିନ୍ତୁ ମୁଁ ଏ ପ୍ରକାର ଜଗତରେ ବାସ କରେ ଯେଉଁଠି ପାପର ଉପସ୍ଥିତି ଅଛି, ପାପର ପ୍ରଭାବ ଅଛି। ତେଣୁକରି ମୋର ଏ ପୁରୁଣା ସ୍ୱଭାବ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାର ଅଛି। ମୋର ଗୋଟେ ସ୍ୱ ଇଚ୍ଛା ଅଛି। ପ୍ରଭୁ ମୋତେ ଫ୍ରି will ଦେଇଛନ୍ତି। ଅନେକ ସମୟରେ ମୁଁ ତାକୁ ଇସ୍ତମାଲ କରେ ଆଉ ପଡ଼ିଯାଏ। ତେଣୁକରି ଏଇ ଅହଂକୁ ଯେତେବେଳେ ମୁଁ ଲୋପ କରିବାକୁ ଚାହୁଁଛି, ମୋତେ କ'ଣ କରିବାକୁ ହେବ? ମୋର ଅହଂ ବହୁତ କିଛି ଇଚ୍ଛା କରେ। ଅହଂ କ'ଣ କରେ? ଅନ୍ୟ ଉପରେ କର୍ତ୍ତୃତ୍ୱ କରିବାକୁ ଚାହେଁ, ବହୁତ ଗୁଡ଼ିଏ ଟଙ୍କା ଆଉ ବହୁତ ଧନ ଠୁଳ କରିବାକୁ ଚାହେଁ, ବିଳାସ ବ୍ୟସନ ତଥା ଆରାମ ଜୀବନଯାପନ କରିବାକୁ ଚାହେଁ। ଆଉ କ'ଣ ଚାହେଁ? ନିଜକୁ ପ୍ରତିଷ୍ଠା କରିବା ପାଇଁ, ସମ୍ମାନ ପାଇବା ପାଇଁ, ଅନ୍ୟମାନେ ମୋତେ ପ୍ରଶଂସା କରନ୍ତୁ। ଏଇ ଅହଂ ଏସବୁ ଚାହେଁ, ଏ ଶରୀର ଚାହେଁ। କିନ୍ତୁ ମୋତେ ଏହାକୁ ଲୋପ କରିବାର ଅଛି, ଏସବୁ ମୃତ୍ୟୁବରଣ କରିବାର ଅଛି। ତେଣୁକରି ପ୍ରତ୍ୟେକ ଦିନ ଏଟା ମୋତେ ମରିବାକୁ ଅଛି, ଦୈନନ୍ଦିନ। ପ୍ରଭୁ ଯୀଶୁ ଲୂକ 9:23ରେ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ, ଏଇଠି ଅଣ୍ଡରଲାଇନ୍ କରିବେ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କ୍ରୁଶ ଏକ ମୃତ୍ୟୁର ଯନ୍ତ୍ର। ପ୍ରତ୍ୟେକ ଦିନ ମୋତେ ବହିବାକୁ ଅଛି, ପ୍ରତ୍ୟେକ ଦିନ ମୋତେ କ୍ରୁଶାର୍ପିତ ହେବାର ଅଛି, ନହେଲେ ମୁଁ ଯୀଶୁଙ୍କୁ ଅନୁଗମନ କରିପାରିବି ନାହିଁ। ପ୍ରତ୍ୟେକ ଦିନ କ୍ରୁଶାର୍ପିତ ହେବା ଅର୍ଥ କ'ଣ? ପ୍ରଭୁ ଯୀଶୁଙ୍କ ଜୀବନକୁ ଯେତେବେଳେ ଅଧ୍ୟୟନ କରିବା, ସେଇଠୁ ଆମେ କିଛି କିଛି ଜିନିଷ ପାଇବା। ଆପଣମାନେ ସବୁ ଜାଣିଛନ୍ତି, ମୁଁ ଖାଲି କମ୍ପାଇଲ କରିଛି। ମାଥିଉ 13:54ରେ, ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କୁ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଚମ୍ବିତ ହୋଇ କହିଲେ, ଏ ଲୋକର ଏପରି ବୁଦ୍ଧି କେଉଁଠୁ ଆସିଲା? ଏ କି ସେଇ ବଢ଼େଇ ପୁଅ ନୁହେଁ? ତାଙ୍କର ମାତା ପିତା ଆଉ ଭାଇ ଭଉଣୀ କ'ଣ ଆମ ସାଙ୍ଗରେ ନାହାନ୍ତି? ତାଙ୍କୁ ନିଜ ଲୋକମାନେ ତାଙ୍କୁ ତୁଚ୍ଛ କଲେ। ପ୍ରଥମ ଯୋହନରେ ଲେଖାଯାଇଛି, ସେ ନିଜ ରାଜ୍ୟକୁ ଆସିଲେ, ତାଙ୍କ ନିଜ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ପ୍ରଭୁ ଯୀଶୁ ସହ୍ୟ କଲେ। ସେଦିନ ନାଜରିତରେ ସେ ସହ୍ୟ କଲେ। ଭିଡ଼ ଭିତରେ ନିଜକୁ ଲୁଚାଇ ସେ ପଳେଇ ଆସିଲେ। ତାଙ୍କ ଆତ୍ମୀୟମାନେ ଯେତେବେଳେ ଜାଣିଲେ ଯେ ସେ ଖାଇବାକୁ ଅସୁବିଧା ହେଉଛି, ଲୋକ ସମୂହ ତାଙ୍କୁ ଘେରି ରହିଲେଣି, ତାଙ୍କ ଆତ୍ମୀୟମାନେ କହିଲେ, ତାଙ୍କୁ ନେଇଯିବା ପାଇଁ ଆସିଲେ ଆଉ କହିଲେ, ତାର ମତିଭ୍ରମ ହେଉଅଛି। ମାର୍କ 3:21। ତାଙ୍କର ଆତ୍ମୀୟମାନେ, ତାଙ୍କର ବାପା, ସରି, ତାଙ୍କର ମା ଭାଇମାନେ କହିଲେ, ତାର ମତିଭ୍ରମ ହୋଇଅଛି। ଆପଣଙ୍କୁ ଯଦି ନିଜ ଲୋକମାନେ କହିବେ ଏ ପ୍ରକାର, ଆପଣଙ୍କୁ କେମିତି ଲାଗିବ? ଆଉ କେତେ କହିଲେ, ତାକୁ ଭୂତ ଲାଗିଅଛି, ସେ ପାଗଳ। ଯୋହନ 10:19-20। ସେ ପାଗଳ। ପ୍ରଭୁ ଏସବୁ ସହ୍ୟ କଲେ। ପ୍ରଭୁ ନିଜକୁ ନମ୍ର କଲେ। ପ୍ରଭୁ ନିଜକୁ ଭାଙ୍ଗି ପକେଇଲେ। ସେ କିଛି ନିଜକୁ ନିଜର ହୃଦୟକୁ ନେଲେ ନାହିଁ। ପ୍ରତ୍ୟେକ ଦିନ ସେ ଆମ ପାଇଁ ନିଜକୁ ଚୂର୍ଣ୍ଣ କଲେ।
ସେ କିଛି କହିଲେ ନାହିଁ। ଦ୍ୱିତୀୟ ଉଦାହରଣ, ଶମିରୋଣୀୟ ସ୍ତ୍ରୀ ପାଖକୁ ଗଲେ। ସେ ଗାଲିଲିକୁ ଯିବା କଥା, ତାଙ୍କୁ ଶମିରୋଣକୁ ଯିବାକୁ ହେଲା। ଗ୍ରୀକ ଶବ୍ଦ ଦେ, ଦେ ଅର୍ଥ ଈଶ୍ୱର। ଈଶ୍ୱର କହିଲେ, ତୁମେ ଶମିରୋଣୀୟକୁ ଯାଅ। ଶମିରୋଣ ଯିବା ବିପଜ୍ଜନକ, ଯିହୁଦୀ ମାନଙ୍କର ବିପଜ୍ଜନକ, ସେମାନେ ମାରିଦେବେ, ତାଙ୍କର ଚଳନି ନାହିଁ, ତାଙ୍କର ଶତ୍ରୁତା ଅଛି। ଯୀଶୁ ଚାଲି ଚାଲି ଗାଲିଲିରୁ ଶମିରୋଣକୁ ଗଲେ। 12ଟାର 12:30 ସମୟର ଖରା, ଜୋସେଫର କୂପ ନିକଟରେ ରହିଲେ। କ୍ଳାନ୍ତ, ଲେଖା ହେଇଛି ସେ କ୍ଳାନ୍ତ ହେଇଗଲେ, କାରଣ ଜଣେ ଜଣେ ଆସିବେ, ସେ ଉପଦ୍ରବଗ୍ରସ୍ତ, ସେ ନିଷ୍ପେଷିତ, ତାଙ୍କୁ ଅନ୍ୟମାନେ ତାକୁ ହଇରାଣ କରିସାରିଲେଣି। ପ୍ରଭୁ ଧୈର୍ଯ୍ୟର ସହ ତାଙ୍କୁ ନୂତନ ଜୀବନ ଦେଲେ, ପରିତ୍ରାଣ ଦେଲେ, ତାଙ୍କ ପାପ କ୍ଷମା କଲେ। ଶିଷ୍ୟମାନେ କହିଲେ, ଆମେ ତୁମ ପାଇଁ ଖାଦ୍ୟ ଆଣିଛୁ। ପ୍ରଭୁ ଯୀଶୁ କହିଲେ, ମୋର ଖାଦ୍ୟ ଆହୁରି ଅଛି, ମୋତେ ଖାଇବାର ଅଛି। ମୋର ପିତାଙ୍କର ଇଚ୍ଛା ସାଧନ କରିବା ହେଉଛି ମୋର ଖାଦ୍ୟ। ସେଦିନ ସେ ପୁରା ଉପବାସ ରହିଗଲେ। ପ୍ରଭୁ ଯୀଶୁ ନିଜକୁ ଭାଙ୍ଗିଲେ। ସେ ଯଦି ଖାଇବାକୁ ଯାଇଥାନ୍ତେ, ହୁଏତ ଗୋଟେ ସ୍ତ୍ରୀ ଲୋକ ଆସି ପଳେଇ ଯାଇଥାନ୍ତା, ସେ ଉଦ୍ଧାର ପାଇନଥାନ୍ତା। ଶିଷ୍ୟମାନେ ବହୁତ ଗର୍ବ ଅନୁଭବ କଲେ। ଶିଷ୍ୟମାନେ ଭାବିଲେ ଅନ୍ୟର ଗୋଡ଼ ଧୋଇବା ଗୋଟେ ଅତି ନିକୁଚିଆ ଛୋଟ କାମ। ସମସ୍ତେ ସେ ଉପର କୋଠରୀରେ ଖାଇବାକୁ ବସିଗଲେ। ପ୍ରଭୁ ଯୀଶୁ ଜାଣିଲେ ଯେ ଏଇମାନେ ଜେରୁସାଲମରୁ ଆସି ସେଇ ଧୂଳି ଧୂସର ଆଉ ଅତି ଦୁର୍ଗନ୍ଧମୟ ଗୋଡ଼ରେ ଖାଇବାକୁ ବସିଲେ। ପ୍ରଭୁ ଯୀଶୁ ଉଠିଗଲେ, ଟାୱେଲ ପିନ୍ଧିଲେ, ସବୁ ଶିଷ୍ୟମାନଙ୍କର ଗୋଡ଼ ଧୋଇଦେଲେ। ପ୍ରଭୁ ଯୀଶୁ ଏକ ଦାସର ଭୂମିକା ସେଠାରେ କଲେ। ଏହା କ'ଣ ସୂଚଉଛି? ପ୍ରଭୁ ଯୀଶୁଙ୍କର ନିଜର ଆତ୍ମସମର୍ପଣ, ଅହଙ୍କୁ ଭାଙ୍ଗିବା ଏବଂ ଶିଷ୍ୟମାନଙ୍କୁ ପ୍ରେମ କରିବା ଆଉ ତାଙ୍କର ସେବା କରିବା। ପ୍ରଭୁ ଯୀଶୁ ପ୍ରତ୍ୟେକ ଦିନ ନିଜକୁ ପିତାଙ୍କ ଠାରେ ସମର୍ପଣ କଲେ। ସେ ଶୋଇଲେ ନାହିଁ, ରାତି ସାରା ପିତାଙ୍କ ଠାରେ ପ୍ରାର୍ଥନା କରୁଥାନ୍ତି, ନିଜକୁ ସମର୍ପଣ କରୁଥାନ୍ତି, ନିଜର ଅହଙ୍କୁ ପ୍ରକାଶ କରୁଥାନ୍ତି। ପିତା, ମୋତେ ସାହାଯ୍ୟ କର ତୁମର ଇଚ୍ଛା ସାଧନ କରିବା ପାଇଁ, ତୁମର ବାଧ୍ୟ ହେବା ପାଇଁ। ସେ ଶୋଉନଥିଲେ, ସେ ରାତି ସାରା ପ୍ରାର୍ଥନା କରୁଥିଲେ। କେତେ ଲେଖକ କୁହନ୍ତି ସେ ଭଲରେ ଖାଇପାର, ଏଇ 3.5 ବର୍ଷ ସେ ହୁଏତ ଭଲରେ ଖାଇପାରୁନଥିବେ। ଯିଏ ଡାକିଲା ତ ଡାକିଲା, ନହେଲେ ଇସ୍କାରିୟତ ଯିହୁଦା ତାଙ୍କର ଟଙ୍କା ସବୁ ନେଇଯାଏ। କେତେବେଳେ ଖାଇବାକୁ ମିଳେ କି ନ ମିଳେ, ଯୀଶୁଙ୍କର ସେଥିପାଇଁ କିଛି ଯାଏ ଆସେ ନାହିଁ। ତାଙ୍କର କାର୍ଯ୍ୟ ଚାଲିଥାଏ। ସୈନ୍ୟମାନେ ତାଙ୍କୁ ତାଙ୍କର ଲୁଗା କାଢ଼ି ନେଲେ, ତାକୁ ଗୋଟେ କୃଷ୍ଣବର୍ଣ୍ଣର ଲୁଗା ପିନ୍ଧେଇ ଦେଲେ, ଗୋଟେ ମୁକୁଟ ଚାପିଦେଲେ, ଗୋଟେ ଯଷ୍ଟି ଦେଇଦେଲେ। ତାଙ୍କ ପାଖରେ ଆଣ୍ଠେଇକି କହିଲେ, ଯିହୁଦୀମାନଙ୍କର ରାଜା। ତାଙ୍କର ମୁହଁ ଘୋଡ଼େଇକିରି ତାଙ୍କୁ ଚାପୁଡ଼ା ମାରିଲେ ଆଉ କହିଲେ, ତୁମେ ଯଦି ଭାବବାଦୀ ତାହେଲେ କୁହ, କିଏ ତୁମକୁ ମାରିଲା? ସେଇ ଜାଗାରେ ପ୍ରଭୁ ଯୀଶୁ ଚୁପଚାପ ରହିଲେ, କିଛି କହିଲେ ନାହିଁ। କିଛି କହିଲେ ନାହିଁ, କାରଣ ମୋର ପାପର କ୍ଷମା ହବାର ଅଛି, ମୋର ପରିତ୍ରାଣ ହବାର ଥିଲା। ସେ କିଛି କହିଲେ ନାହିଁ। ଯିଶାଇୟ 53ରେ ଲେଖାଯାଏ, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ, ନୀରବ ମେଷୀ ତୁଲ୍ୟ ହୋଇ ମୁଖ ଫିଟାଇଲେ ନାହିଁ। ପ୍ରଭୁ ଯୀଶୁ କିଏ? ଯୋହନ ଲେଖନ୍ତି, 1 ପର୍ବରେ ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। 1:14ରେ ଲେଖାଯାଉଛି ସେଇ ବାକ୍ୟ ଦେହବନ୍ତ ହେଲେ। ପ୍ରଭୁ ଯୀଶୁଙ୍କ ଦେହରେ ବାକ୍ୟ ଅଛି, ଲେଖା ହେଇଛି, ମତେ ଚୁପ୍ ରହିବାକୁ ପଡ଼ିବ। ସାଧୁ ପାଉଲ ପ୍ରଭୁ ଯୀଶୁଙ୍କର ଏଇ ଯୋଉ ଅବସ୍ଥାକୁ ସେ ସୁନ୍ଦର ଭାବରେ ଫିଲିପିୟ 2:6ରେ ଲେଖିଛନ୍ତି। ଆପଣମାନେ ଜାଣିଛନ୍ତି, ସେଟା ମୁଖସ୍ଥ ଅଛି କେତେ ଜଣକ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହେବା ପାଇଁ କିଛି ଧରି ରଖିଲେ ନାହିଁ। ସେ ଏକ ଦାସର ରୂପ ନେଲେ। ସେ ଆପଣାକୁ ଶୂନ୍ୟ କଲେ। ଶୂନ୍ୟ କଣ? ଅହଂକୁ ଚୁରମାର କରି ମୃତ୍ୟୁ ବରଣ କରିବା, ଲୋପ କରିବା। ଆଜି ମୁଁ କେତେ କ୍ରୁଶାର୍ପିତ ହେଇଛି? ଆଜି ଦୈନନ୍ଦିନ ମୁଁ କ୍ରୁଶାର୍ପିତ ହଉଛି କି ନା ମୁଁ ବେଶ ଆରାମ ଆଉ ଆନନ୍ଦରେ ଅଛି? ଦ୍ୱିତୀୟ ଭାଗକୁ ଦେଖିବା। ସେଇ ଆମମାନଙ୍କର ଯୋଉ ପଦ ନେଇଛି, ଦ୍ୱିତୀୟ ଭାଗରେ ଲେଖାଯାଉଛି, ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ଲେଖା ହେଇଛି କେଡ଼େ ସୁନ୍ଦର, ସେ ଆପଣାକୁ ଉତ୍ସର୍ଗ କଲେ। କିଏ? ପ୍ରଭୁ ଯୀଶୁ। ଇଂଲିଶରେ ଆହୁରି ବଢ଼ିଆ ଲେଖା ହେଇଛି, He gave himself. ସେ ଆପଣାକୁ ଅର୍ପଣ କଲେ, ଅର୍ପଣ କଲେ। ଏଥିପାଇଁ ଆପଣଙ୍କୁ ସ୍ୱର୍ଗ ଯିବାକୁ ପଡ଼ିବ। ମୋ ସହିତ ଟିକେ ସ୍ୱର୍ଗ ଯିବା। ଈଶ୍ୱର ଦେଖୁଛନ୍ତି ମନୁଷ୍ୟର ଅବସ୍ଥା ବହୁତ ଖରାପ। ଈଶ୍ୱର ଦେଖୁଛନ୍ତି ମନୁଷ୍ୟ ପାପରେ ପୀଡ଼ିତ ହେଲାଣି, ସେ ମୁକୁଳିବାର ନାହିଁ। ମୃତ୍ୟୁ ଅନିବାର୍ଯ୍ୟ, ବିନାଶ ଅନିବାର୍ଯ୍ୟ। କଣ ଲେଖା ହେଇଛି? ମନୁଷ୍ୟ ଏବେ ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ହୋଇଗଲାଣି, ଏଫିସୀୟ 2। ତେଣୁକରି ଯେହେତୁ ପ୍ରତିମୂର୍ତ୍ତି ଅଛି, ଯେହେତୁ ଈଶ୍ୱରଙ୍କର ନିଶ୍ୱାସ ପ୍ରଶ୍ୱାସ ମୋ ଠାରେ ଅଛି, ଯେହେତୁ ମୋ ହୃଦୟରେ ଅନନ୍ତ ଜୀବନ ରୋପଣ କରିଅଛନ୍ତି, ଯେହେତୁ ମୁଁ ତାଙ୍କ ସାଦୃଶ୍ୟରେ ଗଠିତ ହୋଇଅଛି, ସେଥିପାଇଁ ତାଙ୍କର ଚିନ୍ତା ହେଲା, କଣ କରିବା, କଣ କରିବା ଏ ମନୁଷ୍ୟ ପାଇଁ? ଯେତେ ଭାବବାଦୀ ପଠେଇଲେ ସମସ୍ତଙ୍କୁ ମାରି ପକଉଛନ୍ତି, ଯେତେ ମୋର ଦାସମାନଙ୍କୁ ପଠେଇଲି ସମସ୍ତଙ୍କୁ ମାରିଦେଲେ, ତାଙ୍କ କଥା ଶୁଣିଲେ ନାହିଁ, ଶକ୍ତ ଗ୍ରୀବ ହେଇଗଲେ। ପ୍ରଭୁ ଯୀଶୁ କହିଲେ ପିତାଙ୍କୁ, ମୁଁ ଅଛି, ମତେ ପଠାଅ। ବହୁତ ପଶୁ ବଳି ଗଲାଣି, ବହୁତ ବଳି ଗଲାଣି, ପାପାର୍ଥକ ବଳି ଗଲାଣି, କିଛି ଲାଭ ହେଉନାହିଁ। ବଡ଼ ସୁନ୍ଦର ଏବ୍ରିୟର ଲେଖକ ଲେଖନ୍ତି, ଏବ୍ରୀ 10:5-6, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ପ୍ରଭୁ ଯୀଶୁ ସ୍ୱର୍ଗରେ ଥାଇ ସେ ଆପଣାକୁ ସମର୍ପଣ କଲେ, କହିଲେ ମୁଁ ଯିବି। ଓ ଯୋଉ ଶରୀରରେ ପାପ ଅଛି, ଈର୍ଷା ଅଛି, କ୍ରୋଧ ଅଛି, ଓ କଣ ନାହିଁ କଣ ପାପ ପୁରିକି ଅଛି, ସେ ଶରୀର ମୋ ପାଇଁ ପ୍ରସ୍ତୁତ କର, ମୁଁ ଯିବି, ମୁଁ ଯିବି। ଶାସ୍ତ୍ରରେ ମୋ ବିଷୟ ଲେଖା ଅଛି। କେତେ ପବିତ୍ର, ପବିତ୍ର ସ୍ୱର୍ଗ, ସ୍ୱର୍ଗରେ ସେଇ ଚିନ୍ତା, ପ୍ରଭୁ ଯୀଶୁଙ୍କର ସେ ପ୍ରକାର ମନୋଭାବ।
ନିଜକୁ ଅର୍ପଣ କରିବାର ମନୋଭାବ। ଏହା ନୁହେଁ ଯେ ଖାଲି କ୍ରୁଶରେ ସେ ନିଜକୁ ସମର୍ପଣ କଲେ, ସେ ସ୍ୱର୍ଗରେ ଥାଇ ସେ ଚିନ୍ତା କଲେ। କିଏ ସେ ସ୍ୱର୍ଗରେ ଥାଇ ଏପରି ଚିନ୍ତା କଲେ ବୋଲି ଆମେ ଧାର୍ମିକ ଗଣିତ ହୋଇଅଛୁ। କୋଉଠି ଲେଖା ଅଛି? ପଢି ଦଉଛି ଭାଇ। ଏବ୍ରୀୟ 10:10, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ସ୍ୱର୍ଗରେ ସେ ଇଚ୍ଛା ହେଲା, ତାଙ୍କର ଇଚ୍ଛା ହେତୁ ମୁଁ ଧାର୍ମିକ ଗଣିତ ହେଲି। ପ୍ରଭୁ ଯୀଶୁ ସେବେଠୁ ନିଜକୁ ସମର୍ପଣ କଲେ, ପିତାଙ୍କ ହସ୍ତରେ ଦେଇଦେଲେ। ସେ ନିଜକୁ ଶୂନ୍ୟ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ମୋର ଚାପୁଡ଼ା ମାଡ଼, ମୋର ତିରସ୍କାର, ପ୍ରଭୁ ଏମିତି ଦୁର୍ଘଟଣା କାହିଁକି କଲ? ତୁମେ ଯଦି ମୋତେ ପ୍ରେମ କରୁଛ, ତୁମେ ସବୁ କିଛି ମୋର ମଙ୍ଗଳ ହେବ, ମୋର କାହିଁକି ଏମିତି କଲ? ମୁଁ ତୁମ ପାଇଁ ପ୍ରଚାର କରୁଛି, ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି, ମୁଁ ଏହା କରୁଛି, ମୁଁ ସେୟା କରୁଛି, ତୁମେ କାହିଁକି ଏମିତି କଲ? ଆଜି ବି ପ୍ରଭୁ ଶୁଣୁଛନ୍ତି। ମୋ ପରିବାରରେ ତୁମେ କାହିଁକି ଏମିତି କଲ? କଣ ଥିଲା ସେ ଇଚ୍ଛାର ପଛ ଭାଗରେ? କଣ ଥିଲା? ସେ ଯୋଉ ଇଚ୍ଛା କଲେ ମୁଁ ଯିବି, ତା ପଛ ଭାଗରେ କଣ ଥିଲା? ବଢିଆ ଜିନିଷ ଲେଖା ହେଇଛି। ପ୍ରଥମ ଜିନିଷ 4:20, ତାହା ପଢି ଦଉଛି। ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ସେ ଆମମାନଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ସେ ଆମମାନଙ୍କୁ ନିଜର କରନ୍ତି, ସେ ଚାହାନ୍ତି ତାଙ୍କ ସହିତ ନିବିଡ଼ ସମ୍ପର୍କ। ସେଥିପାଇଁ ତାଙ୍କର ସହଭାଗିତାରେ କୌଣସି ଛଳ ନାହିଁ, କୌଣସି ଅପବିତ୍ରତା ନାହିଁ, କୌଣସି ପାପ ନାହିଁ। ତାଙ୍କର ସମ୍ପର୍କ ପବିତ୍ର ସମ୍ପର୍କ। ତେଣୁକରି ତାଙ୍କର ଯାହା ହବ ତାଙ୍କ ଶରୀରରେ ମୋ ପ୍ରତି ହଉଅଛି। ସେ ଯଦି ମୋ ପାପ ପାଇଁ ମରୁଛନ୍ତି, ମୁଁ ମଧ୍ୟ ମରିବି, ଆଉ ମୁଁ ଧାର୍ମିକ ଗଣିତ ହେଉଛି। Praise the Lord. ତାଙ୍କର ସମ୍ପର୍କ ଏତେ ନିବିଡ଼, ଏତେ ଅନନ୍ତ, ଏତେ ପବିତ୍ର, ସେ ଯାହା ତାଙ୍କର ହବ ମୋ ପାଇଁ ବି ହବ, ଯିଏ ବିଶ୍ୱାସ କରିବ, ଯିଏ ତାଙ୍କୁ ଈଶ୍ୱର ବୋଲି ଗ୍ରହଣ କରିବ। କିନ୍ତୁ ମୁଁ କଣ କରୁଛି? ଓ ମୋର ସମୟ ସମୟରେ ଅହଂଟା ବାହାରି ଆସୁଛି, କଣ କରିବି, ମୁଁ ପାରୁନାହିଁ। ହଁ ଭାଇ, ଆପଣ ପାରିବେ ନାହିଁ, ଆପଣ ପାରିବେ ନାହିଁ। ସେଥିପାଇଁ ପ୍ରଭୁକୁ ସମର୍ପଣ କରନ୍ତୁ। ଆମେ ଯଦି ଈଶ୍ୱରଙ୍କ ଠାରେ ସମର୍ପଣ କରିବା, ପ୍ରଭୁ ଯୀଶୁ କୁହନ୍ତି, ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି, ମୁଁ ତୁମକୁ ବାଟ ଦେବି। ସାଧୁ ପାଉଲ ବଢିଆ ଜିନିଷ କହିଲେ, ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ସବଳ, କାରଣ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ତେଣୁକରି ଆମେ ଚେଷ୍ଟା କରିବା ନାହିଁ, ସମର୍ପଣ କରିବା। ତାଙ୍କର ଅନୁଗ୍ରହ ଆମମାନଙ୍କର ଅହଂକୁ ଲୋପ କରିବାରେ ସାହାଯ୍ୟ କରିବ। ତାଙ୍କର ଦେହରେ, ଶରୀରରେ ଲେଖାଯାଏ, ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କଲେ। କଲସୀୟ 2:9। ପ୍ରଭୁ ଯୀଶୁଙ୍କ ଶରୀରରେ ଲେଶ ମାତ୍ର ପାପ ନାହିଁ, କିନ୍ତୁ ସେ ଆମ ପାଇଁ ପାପ ହେଲେ। ତାହା ଈଶ୍ୱର ଚାହିଁଲେ। ସେଥିପାଇଁ ଲେଖାଯାଏ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ। ତାଙ୍କ ଶରୀର ଚିରାଗଲା, ତାଙ୍କର ଶରୀର ଚିରିଗଲା। ମହାପବିତ୍ର ଓ ପବିତ୍ର ସ୍ଥାନର ଯୋଉ ବିଚ୍ଛେଦ ବସ୍ତ୍ର ଉପରୁ ତଳୁ ଚିରିଗଲା, ତାଙ୍କ ଶରୀର ଚିରା ହେଲାଠୁ ତାଙ୍କର ପବିତ୍ର ଶରୀର ଦେଇ ମୁଁ ସ୍ୱର୍ଗରେ ଉପବେଶନ ହଉଛି, ପିତାଙ୍କ ଛାମୁରେ ମୁଁ ଛିଡ଼ା ହେଇପାରୁଛି, ଆଉ କୌଣସି ବସ୍ତ୍ର ନାହିଁ। ଯଦି ତାଙ୍କର ଶରୀର ଚିରା ହେଲା ଆଉ ମୁଁ ଯଦି ତାଙ୍କଠାରେ ଜୀବିତ, ତାହେଲେ ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ। କେବେ ହବ ସେଟା? 40 ବର୍ଷ ମୁଁ ଗମନାଗମନ, ମୋ ଜୀବନ କଥା କହୁଛି, 40 ବର୍ଷ ମୁଁ ପ୍ରଭୁଙ୍କ ସହିତ ଗମନାଗମନ କଲିଣି। ବେଳେବେଳେ ମୁଁ ଭାବେ, ମୁଁ ମୋଶାଙ୍କ ପରି ସେ ପ୍ରାନ୍ତରରେ ବୁଲୁଛି ପରା, ମୁଁ ଆହୁରି ପ୍ରଭୁ ଯୀଶୁଙ୍କୁ ଜାଣିପାରୁନାହିଁ। ମୋର ଅହଙ୍ଗ କୋଉ କୋଉ ସମୟରେ ବାହାରି ଆସୁଛି। ପରିବାରରେ, ଅଫିସରେ କଥା କହୁ କହୁ କ୍ରୋଧରେ। କେବେ ଆମେ ଠିକ ଠାକ ହେବା? କୋଉମାନଙ୍କୁ ଦେଖିବା? ସେଦିନ ବିଧବା ତାର ସର୍ବସ୍ୱ ଦେଇଦେଲା। ତାର ବଞ୍ଚିବା ପାଇଁ ଯାହା କିଛି ଥିଲା ସେ ସର୍ବସ୍ୱ ଦେଇଦେଲା। ପ୍ରଭୁ କହିଲେ, ସେ ସର୍ବସ୍ୱ ଦେଇଛି, ତାର ଖାଇବାର ବି ଦରକାର ନାହିଁ। I am a poor beggar, I am a poor sinner, Christ is all my all. ସେଦିନ ବିଧବା ତାର ସବୁ କିଛି ଦେଇଦେଲା। ପିତର କାରାଗାରରେ ଚାଲିଗଲେ, ତାଙ୍କୁ ଲୋକମାନେ ବନ୍ଦୀ କରି ପକେଇଲେ, ହେଲେ ବି ତାଙ୍କର କିଛି ଅସୁବିଧା ହେଲା ନାହିଁ, କୌଣସି ଦୋଷ ନାହିଁ। କଣ ଦୋଷ? କିଛି ଦୋଷ ନାହିଁ। ଭଲ କଥା କହିଲେ, ସୁସମାଚାର ଦେଲେ। ପାଉଲଙ୍କର ହରିକାଠ ଲାଗିଲା। ପାଉଲ ତ କେତେ କଣ ହେଇଯାଇଛି ଜାହାଜ ଭଙ୍ଗାରେ, ଅନାହାରରେ, ରାତି ରାତି ଏକାନ୍ତରେ। ଓହ, ସେ ଶୁଣିଲେ ସେଟା ମାନେ ମୋର କଣ ହେଇଯାଏ, ମୁଁ ତ ସେଇଟା ସବୁ ହେଇନାହିଁ। ସେଥିପାଇଁ ସାଧୁ ପାଉଲ ବଢିଆ ଲେଖନ୍ତି, ପଢି ଦଉଛି। ଦ୍ୱିତୀୟ କରିନ୍ଥୀୟ 4:10, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଯୀଶୁଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହେଉଅଛୁ। ଏହି ପ୍ରକାର ଆମ୍ଭମାନଙ୍କ ଠାରେ ମୃତ୍ୟୁ, କିନ୍ତୁ ତୁମ୍ଭମାନଙ୍କ ଠାରେ ଜୀବନ କାର୍ଯ୍ୟ ସାଧନ କରୁଅଛି। ସେ ଯେତେବେଳେ ଆପଣ ଆପଣଙ୍କର ସମୟ ଦେବେ, ଯେତେବେଳେ ଆପଣ ଆପଣଙ୍କର ଅର୍ଥ ଦେବେ, ଯେତେବେଳେ ଆପଣ ନ ଶୋଇ କାହାର ପାଇଁ ପ୍ରାର୍ଥନା କରିବେ, ଯେତେବେଳେ ଆପଣ ଅନ୍ୟ ପାଇଁ ସମୟ ଦେବେ, ଆପଣ ନିଜକୁ, ନିଜର ଅହଂକୁ ମୃତ୍ୟୁ ଭୋଗ କରାଉଛନ୍ତି। ପ୍ରଭୁ ଯୀଶୁ ବା ଈଶ୍ୱର ମତେ ଏବଂ ଆପଣଙ୍କୁ ଯେତେବେଳେ ସେ ନିରୂପଣ କଲେ, ଆଜି ଯାଏ ତାଙ୍କର ମନ ପରିବର୍ତ୍ତନ ହେଇନାହିଁ। ବୁଝେଇ ଦଉଛି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ମତେ ଆପଣଙ୍କୁ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଠିକ ଅଛି। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ସେ ମଧ୍ୟ ଗୌରବାନ୍ୱିତ କଲେ। ଏଥିରେ ପ୍ରଭୁ ଈଶ୍ୱରଙ୍କର କୌଣସି ମନ ପରିବର୍ତ୍ତନ ନାହିଁ। ସେ ଜାଣନ୍ତି, ମୁଁ ସଞ୍ଜୀବକୁ ବାଛିଛି, ମୁଁ ତାକୁ ଗୌରବାନ୍ୱିତ ଦିନ କରିବି, ଏକ ଗୌରବମୟ ଶରୀରରେ ମୁଁ ତାକୁ ଆଣିବି ମୋ ପାଖକୁ, ତା ପାଇଁ ମୁଁ ଘର ତିଆରି କରୁଛି। ଏଇ ବିଷୟରେ ସେ ପୁରା ସିଦ୍ଧ। ଈଶ୍ୱରଙ୍କର ମନୋଭାବ ଆଉ ବାକ୍ୟ ଏପଟ ସେପଟ ହବ ନାହିଁ। କିନ୍ତୁ ମୁଁ କଣ ମଝିରେ ମନ ପରିବର୍ତ୍ତନ କରିଦେଲି କି? ମୁଁ ତାଙ୍କ ସଙ୍ଗରେ ଯିବା ପାଇଁ, ଅନୁଗମନ କରିବା ପାଇଁ ମୋ କ୍ରୁଶକୁ କୁଆଡ଼େ ରଖିଦେଲି କି? ଈଶ୍ୱର ଚାହାନ୍ତି କଣ? ଯେତେବେଳେ ମୁଁ ଈଶ୍ୱର ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି, ମୁଁ ଏକ ନୂତନ ସୃଷ୍ଟି ହୋଇଅଛି। ପୁରୁଣା ବିଷୟ ସବୁ ଚାଲିଗଲା। ତ ମୁଁ କି ସୃଷ୍ଟି ହେଉଅଛି? ଯେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ମୂର୍ତ୍ତିମନ୍ତ ମୋ ଜୀବନରେ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପିତା ମୋ ସହିତ ଲାଗି ଅଛନ୍ତି। ସେ ପରିସ୍ଥିତି ଗୁଡାକୁ ଆଣିବେ। ଦାନିଏଲକୁ 70 ବର୍ଷରେ ସିଂହଗାତରେ ପଡ଼ିବାକୁ ହେବ, ମରିବାକୁ ହେବ। ଭାଇ, ରାଜା କହିଛନ୍ତି, ଦୋଷ ଥାଉ ନଥାଉ, ମୋ ଜୀବନରେ ଯାହା ଅସୁବିଧା ଜିନିଷ ଅଛି, ପରିସ୍ଥିତି ଦ୍ୱାରା ପ୍ରଭୁ ଆଣିବେ ଏବଂ ମତେ ତିଆରି କରିବେ ପ୍ରଭୁ ଯୀଶୁଙ୍କ ପରି। ସରି, ମୁଁ ଯେପରି ପ୍ରଭୁ ଯୀଶୁଙ୍କ ପରି ହେବି, ସେଇ ନୂତନ ସୃଷ୍ଟିରେ ସାମିଲ ହେବି, କାରଣ ମୁଁ ତାଙ୍କ ଶରୀରରେ ଗୁନ୍ଥା ଯାଇଅଛି, ମୁଁ ତାଙ୍କ ଶରୀରରେ ସଂଯୁକ୍ତ ହୋଇଅଛି। ପ୍ରଭୁ ଯୀଶୁଙ୍କର ଶରୀର ଖଣ୍ଡ ବିଖଣ୍ଡ ହେଲା। ଦ୍ୱିତୀୟ ଭାଗ, ଲୂକ 22। ପ୍ରଭୁ ଯୀଶୁ କହିଲେ, ତୁମ ପାଇଁ ଦତ୍ତ ହେଲା ମୋ ଶରୀର ଖଣ୍ଡ। ବହୁ ପୂର୍ବ କହୁଛନ୍ତି, କ୍ରୁଶାର୍ପଣ ହେବାର ପୂର୍ବରୁ ସେ କହୁଛନ୍ତି, ମୋ ଶରୀର ଏ ରୋଟି ପରି ଖଣ୍ଡ ବିଖଣ୍ଡ ହେଲା, ଦତ୍ତ ହେଲା। ସେ ପ୍ରସ୍ତୁତ ହେଇଯାଇଛନ୍ତି, କ୍ରୁଶ ବୋହିବା ପାଇଁ ସେ ପ୍ରସ୍ତୁତ ହେଇଗଲେଣି। ସେ ନିଜକୁ ଦେଇ ସାରିଲେଣି, ସ୍ୱର୍ଗରେ ଦେଇ ସାରିଲେଣି, ପୃଥିବୀରେ ଆସିକି କାର୍ଯ୍ୟକାରୀ କରୁଛନ୍ତି। ଯଦି ତାଙ୍କର ଶରୀର ଖଣ୍ଡ ବିଖଣ୍ଡ ହେଲା, ମୁଁ ଯଦି ତାଙ୍କ ଶରୀରରେ ସଂଯୁକ୍ତ ହୋଇଅଛି, ତାହେଲେ ମୋ ଶରୀର କେବେ ଖଣ୍ଡ ବିଖଣ୍ଡ ହେବ? ଆଉ 6 ଦିନ ପରେ ମୁଁ ପ୍ରଭୁ ଭୋଜ ନେବି। 40 ବର୍ଷ ହେଲା ମୁଁ ଗତାନୁଗତିକ ଭାବରେ ରୋଟି ପାନପାତ୍ର ଖାଉଛି। ତାପରେ ଗଲା ପରେ ମୁଁ ମୋର ପୁରୁଣା ସ୍ୱଭାବରେ ବୁଲୁଛି। No change. କେହି ଆଉ ନୂତନ ଭାବରେ ମଣ୍ଡଳୀରେ ସଂଯୁକ୍ତ ହଉନାହାନ୍ତି। ମୁଁ ବେଶ ଆରାମରେ ଅଛି। ମୁଁ ଦଣ୍ଡିତ ହେବି ନାହିଁ ତ କିଏ ହବ? ଯିଏ ଅଯୋଗ୍ୟ ଭାବରେ ତାକୁ ଗ୍ରହଣ କରେ, ସେ ଦଣ୍ଡ ପାଇବ, ଲେଖା ଅଛି। ଆଉ କେତେ ଦିନ ଆମେ ବଞ୍ଚିବା? ଆଉ କେତେ ଦିନ ବଞ୍ଚିବା କୁହନ୍ତୁ? ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି, ଶୀଘ୍ର। ଆମକୁ ମରିବାକୁ ହେବ, ଅହଙ୍କୁ ଈଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ହେବ। ଆଉ ଯେତେବେଳେ ଆମେ ସମର୍ପଣ କରିବା, ଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ଆମ ଦେହରେ ବାସ କରି ସେଇ ଚରିତ୍ର ଗୁଡ଼ିକ ଦେଖାଯିବ। ଅନ୍ୟମାନେ କହି ଆକୃଷ୍ଟ ହେଇ ଆସିବେ, ଭାଇ, ମୋତେ ତାଙ୍କ ବିଷୟରେ କୁହ। ସେ ଆମ ଶତ୍ରୁ ସାମ୍ନାରେ ମେଜ ସଜଉଛନ୍ତି, ପ୍ରଭୁ ଭୋଜ ସଜଉଛନ୍ତି ଶୈତାନ ଆଗରେ। ଆପଣ ଯଦି ପ୍ରାର୍ଥନା କରିବେ, ସେ ଭୂତ ପଳେଇବ, କାରଣ ସେ ସିଂହର ନାଁ, ସିଂହ ପରି ଗର୍ଜନ କରେ। ସେ ସିଂହ ନୁହେଁ, ଯିହୁଦାର ଯୁବା ସିଂହ ପ୍ରଭୁ ଯୀଶୁ ମେଜରେ ବସିଛନ୍ତି ପରା, ସେ ଥରହର ହେଇ ପଳେଇବ। ଆପଣ ପ୍ରାର୍ଥନା କଲେ ସେ ସୁସ୍ଥ ହେବ। ଆପଣ ତାକୁ କୋମଳ ଭାବରେ ପ୍ରେମରେ ସୁସମାଚାର ଦେଲେ ତା ଅନ୍ତରରେ ପ୍ରଭୁ କାମ କରିବେ। ସମୟ ବହୁତ କମ ଅଛି। ଆମେ ଚାଲନ୍ତୁ ପ୍ରଭୁ ଭୋଜ ଠିକରେ ଗ୍ରହଣ କରିବା, ନିଜକୁ ସମର୍ପଣ କରିବା। ଆଉ ମୁଁ ଆଉ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ। ଆମେନ୍।